ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପହଞ୍ଚିଛି 21 ଦିନରେ। ଯୁଆଡ଼େ ଚାହିଁଲେ ବେଶଧାରୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ହନୁମାନ ମୟ ରେଶମ ସହର, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ ଚାଲନ୍ତୁ ବୁଲି ଆସିବା ଯାତ୍ରା ଆଡ଼ୁ।
ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ରେଶମ ସହର। ବେଶ ପଡୁଛନ୍ତି ମାନସିକଧାରୀ। କେତେବେଳେ ବାଘ ବେଶଧାରୀ ବୁଲୁଛନ୍ତି ତ ଆଉ କେତେବେଳେ ଭୂତ ଡାହାଣୀ। ଏବେ ଛାଇ ଯାଇଛନ୍ତି ହନୁମାନ। 108 ହନୁମାନ କମିଟି ପକ୍ଷରୁ ବାହାରିଛନ୍ତି ହନୁମାନ ବେଶଧାରୀ। ମାନସିକଧାରୀମାନେ ହନୁମାନ ବେଶରେ ଭୂଷିତ ହୋଇ ସହର ସାରା ପରିକ୍ରମା କରନ୍ତି। ଏହାପରେ ମାଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚି କରନ୍ତି ପୂଜାର୍ଚ୍ଚନା। 11ତମ ହନୁମାନ ବେଶ ବାହାରିଥିବା କହିଛି କମିଟି।
ଏ 108 ହନୁମାନ ଦୀର୍ଘ 11ତମ ଆମର ଏଇଟା ଦିବସ। 11ତମ 108 ହନୁମାନ ଠାକୁରାଣୀଙ୍କର ଯେଉଁମାନେ ମାନସିକଧାରୀ, ଯେଉଁମାନେ ବେଶ ହନୁମାନ ବେଶ ପଡ଼ିଛନ୍ତି, ସମସ୍ତେ ହେଉଛନ୍ତି ପ୍ରସିଦ୍ଧ ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କର ମାନସିକଧାରୀ। ସେମାନେ ସବୁ ହନୁମାନ ବେଶ ପଡ଼ିକି ଠାକୁରାଣୀଙ୍କ ପାଖକୁ ଯାଇକରି ପୂଜା ଅର୍ଚ୍ଚନା କରିକି ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆଉ ପ୍ରତି ଠାକୁରାଣୀ ଯାତ୍ରାରେ ଏମାନଙ୍କର ବେଶ ବହୁତ ପ୍ରସିଦ୍ଧ। ବ୍ରହ୍ମପୁରରେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ପ୍ରସିଦ୍ଧ ଆମର ହନୁମାନ 108 ବେଶ ବହୁତ ପ୍ରସିଦ୍ଧ ଲାଭ କରିଛି।
ପ୍ରାୟ 11 ବର୍ଷ ହେଲା ପ୍ରତିବର୍ଷ 108 ହନୁମାନ ବେଶ ଆମେ ଧାରଣ କରୁଛନ୍ତି ପିଲାମାନେ। ସଂସାରର ମଙ୍ଗଳ ପାଇଁ, ବ୍ରହ୍ମପୁରବାସୀଙ୍କ ମଙ୍ଗଳ ପାଇଁ ଏ ବେଶ ଧାରଣ କରାଯାଏ। ଏ ବେଶ ଧାରଣ କରି ଆମେ ବ୍ରହ୍ମପୁର ଗାନ୍ଧୀନଗରରୁ ବାହାରି ଗାନ୍ଧୀନଗର ହେଇକରି ହୋଟେଲ ମୋତି ହେଇକି ପୁରୁଣା ବସଷ୍ଟାଣ୍ଡ ହେଇକରି ରୋଡ଼ରେ ହେଇକରି ଆମର ଯିବୁ ଠାକୁରାଣୀ ଯାତ୍ରା, ଠାକୁରାଣୀ ଅସ୍ଥାୟୀ ମଣ୍ଡପ ପାଖକୁ ଯାଇ ଦର୍ଶନ କରିକି ପିଲାମାନେ ଆସିବେ।
108 ହନୁମାନଙ୍କ ସହ ରାମ, ଲକ୍ଷ୍ମଣ, ସୀତା ବୁଲୁଛନ୍ତି ସହରରେ। ବାଳି, ସୁଗ୍ରୀବ ବି ଅଛନ୍ତି ସାଥିରେ। ବାନର ସେନାଙ୍କୁ ବି ଦେଖିବାକୁ ମିଳୁଛି। ପିଲାଠୁ ବୟସ୍କ ସମସ୍ତେ ପଡ଼ିଛନ୍ତି ବେଶ। ବେଶ ପଡ଼ିବା ପାଇଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ।
ଏଇଟା ହେଉଛି ମୋର ଚାରି ନମ୍ବର ଥର ହେଲା ଏଇ ବେଶ। ମୁଁ 3 ବର୍ଷ ହେଲା ପଢ଼ି ଆସୁଥିଲି, ଏଇଟା ହେଉଛି 4 ନମ୍ବର ଥର। ଆଉ ଆମର ବହୁତ ଜଣ ବେଶ ପଡ଼ୁଛନ୍ତି। 108 ହନୁମାନ କମିଟି ତରଫରୁ ଏଇଟା ଆୟୋଜନ ସବୁ ବର୍ଷ ଠାକୁରାଣୀ ଯାତ୍ରାରେ ହେଉଛି। ଗାନ୍ଧୀନଗର ପରିକ୍ରମା କଲା ପରେ ଆମେମାନେ ସିଧା ପୁରୁଣା ବସଷ୍ଟାଣ୍ଡ ଦେଇ ଅସ୍ଥାୟୀ ମଣ୍ଡପ, ମାଆଙ୍କ ଅସ୍ଥାୟୀ ମଣ୍ଡପକୁ ଆମେ ଗମନ କରୁଛୁ। ମୋର ବହୁତ ଦିନର ଆଶା ଥିଲା, ମୋ ମାଆଙ୍କ ପ୍ରତି ମୋର ବହୁତ ପ୍ରିୟ, ବୁଝିଲେ। ସେଇଥିପାଇଁ ମୁଁ ମାଆଙ୍କ ପାଇଁ ତ କିଛି ତ କରିପାରିବିନି, ଏଇ ବେଶ ଦ୍ୱାରା ମାଆଙ୍କୁ ମୋର ଆଗ୍ରହ ଜଣାଇ ପାରିବି ମାଆଙ୍କୁ, ସେଇଥିପାଇଁ ମୁଁ ସୀତା ବେଶ ପଡ଼ିଛି।
ଆଜି ହନୁମାନ 108 ହନୁମାନ ତ ଆମର ବୁଢ଼ୀ ମା ଠାକୁରାଣୀଙ୍କ ଯାତ୍ରା ପାଇଁ ହନୁମାନ ବେଶ ପଡ଼ିଛି। ବହୁତ ଖୁସି ଲାଗୁଛି।
ବେଶ ପକାଇବାଟା ଗୋଟେ ମାନସିକ ପରମ୍ପରା ଅଛି ଆମର ବ୍ରହ୍ମପୁର ଏରିଆରେ। ସେଠି ଆମର ଗୋଟେ ଭାଇଚାରା ହେଇକି ଏଣ୍ଟାୟାର ଗାନ୍ଧୀନଗର ଏରିଆରେ ସବୁ ଛୋଟ ଛୋଟ ଛୁଆମାନେ ସମସ୍ତ ମିଶିକି 108 ହନୁମାନ ବେଶ କରିଛନ୍ତି ଆଜି। ଆଶା କରୁଛି ତାଙ୍କର ଯେଉଁ ଭାଇଚାରା କଣ୍ଟିନ୍ୟୁଅସ୍ ରହିବ, ଆଉ ଯେଉଁ ଭକ୍ତରେ ସମସ୍ତ କରୁଛନ୍ତି ସେଇ ଭକ୍ତ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ବି ରହିବ ବୋଲି ଆଶା କରୁଛି।
ଜୟ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ବ୍ରହ୍ମପୁର ସହର। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରାଙ୍କ ଭକ୍ତଙ୍କ ମେଳରେ 108 ହନୁମାନ, ପୁରା ସହର ଉତ୍ସବ ମୁଖର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।